ସେଦିନ ଥାଏ 1997 ମସିହା ନଭେମ୍ବର ମାସ 5 ତାରିଖ। ତିନି ସାଙ୍ଗ ମିଶି କିଛି ଭୟାନକ ଭିଡ଼ିଓ ତିଆରି କରିବା ପାଇଁ ମନସ୍ଥ କଲେ ଏବଂ ସେମାନେ କିଛି ଜଣାଶୁଣା ଗାଁର ପୁରୁଣା କୋଠା ଘରକୁ ଗଲେ ଏବଂ ସେଠାରେ ସେମାନଙ୍କ ସହ ଯାହା ଘଟିଲା ତାହା ସେ ସାଙ୍ଗମାନଙ୍କ ମନରୁ ଆଜି ବି ଲିଭିନି। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟି ତିନି ସାଙ୍ଗଙ୍କ ସହ ଘଟିଥିବା ଏକ ଭୟାନକ ଘଟଣାକୁ ନେଇ କାହାଣୀଟି ବର୍ଣ୍ଣନା କରାଯାଇଛି। ତେବେ ଚାଲନ୍ତୁ ଆଜିର କାହାଣୀଟି ଶୁଣିବା। କିନ୍ତୁ କାହାଣୀଟି ଶୁଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଶୁଣିବା ଆଜିର କାହାଣୀଟି। 1997 ମସିହାର କଥା। ଓଡ଼ିଶାର ଏକ ଛୋଟ ଗାଁ, ଯାହାର ନାମ ଥିଲା ସୁନ୍ଦରପୁର। ଗାଁଟି ଶାନ୍ତ, ଶୁଭ୍ର ଏବଂ ସବୁଦିନ ନିଜର ପାରମ୍ପରିକ ପରିବେଶ ପାଇଁ ପରିଚିତ ଲାଭ କରିଥିଲା। ଗାଁର ଶେଷ ମୁଣ୍ଡରେ ଏକ ସୁନସାନ ଜାଗାରେ ବହୁ ବର୍ଷ ପୁରୁଣା ଭଙ୍ଗା ଘରଟିଏ ଥିଲା, ଯାହା ବହୁ ବର୍ଷ ଧରି ବନ୍ଦ ହୋଇ ପଡ଼ି ରହିଥିଲା। ଲୋକମାନେ କହନ୍ତି, ଏଠି କିଛି ଅଲୌକିକ ଘଟଣା ଘଟେ। ରାତିରେ ଖିଲିଖିଲି ହୋଇ ହସିବା ଏବଂ ଚାଲିବାର ଆବାଜ, ପାଉଁଜିର ଶବ୍ଦ ଏବଂ ଅନ୍ୟାନ୍ୟ ଭୟଙ୍କର ଘଟଣା ଲୋକମାନେ ରାସ୍ତାରେ ଯିବା ଆସିବା ସମୟରେ ଅନୁଭବ କରିଥାନ୍ତି। ସହରରେ ପଢ଼ୁଥିବା ତିନି ଜଣ ସାଙ୍ଗ ସୁବ୍ରତ, ଅନୁପ, କାକେ ପାରାନର୍ମାଲ ଗତିବିଧି ଉପରେ ଡକ୍ୟୁମେଣ୍ଟାରୀ ଭିଡ଼ିଓ ତିଆରି କରନ୍ତି ଏବଂ ସେମାନେ ତାକୁ ସୋସିଆଲ ମିଡ଼ିଆରେ ପକାନ୍ତି। ସେମାନେ ଦିନେ କୌଣସି ସାଙ୍ଗ ଦ୍ୱାରା ଶୁଣିବାକୁ ପାଇଲେ, ସୁନ୍ଦରପୁର ନାମକ ଏକ ଛୋଟ ଗାଁଟିଏ ଅଛି, ଯେଉଁ ଗାଁର ଶେଷ ମୁଣ୍ଡରେ ଗୋଟିଏ ପୁରୁଣା ଭଙ୍ଗା ଘରଟିଏ ଅଛି ଏବଂ ସେଠାରେ କିଛି ଅଲୌକିକ ଘଟଣା ଘଟିବାର ଲୋକମାନେ ଶୁଣିବାକୁ ପାଆନ୍ତି। ସେମାନେ କୌଣସି ଦିନ କୌଣସି କାରଣରୁ କଲେଜ ଛୁଟି ହେବାରୁ ସେମାନେ ତିନି ସାଙ୍ଗ ମିଶି ସେ ଗାଁରେ ପାରାନର୍ମାଲ ଭିଡ଼ିଓ ବନାଇବାକୁ ସ୍ଥିର କଲେ ଏବଂ ସେମାନେ ସେ ଗାଁ ଅଭିମୁଖେ ବାହାରିଗଲେ। ସେମାନେ ସେ ଗାଁରେ ଯାଇ ପହଞ୍ଚିଲେ ରାତି 9ଟା ପାଖାପାଖି ଏବଂ ଗାଁର କୌଣସି ଲୋକଙ୍କୁ ସେ ପୁରୁଣା ଭଙ୍ଗା ଘର ବିଷୟରେ ପଚାରି ସେମାନେ ତାଙ୍କର ସମସ୍ତ ସାମାନ ରେଡ଼ି କରି ସେ ଘର ଅଭିମୁଖେ ବାହାରି ପଡ଼ିଲେ ଏବଂ ସେ ଭଙ୍ଗା ଘର ପାଖରେ ପହଞ୍ଚୁ ପହଞ୍ଚୁ ରାତି ପ୍ରାୟ 10:30 ହୋଇସାରିଥାଏ। ସେମାନେ ଘର ଭିତରକୁ ପ୍ରବେଶ କଲେ। ଘରଟି ଦେଖିବାକୁ ବହୁ ପୁରୁଣା, କବାଟ ସବୁ କଳଙ୍କି ଖାଇଯାଇଥାଏ ଏବଂ ଘରଟି ଧୂଳି ଅନ୍ଧୁରେ ପରିପୂର୍ଣ୍ଣ ଥିଲା। ସେମାନେ କ୍ୟାମେରା ଓ ଅଡ଼ିଓ ଡିଭାଇସ୍ ସେଟ୍ କରି ଭିଡ଼ିଓ ଆରମ୍ଭ କଲେ। ଏକ ଘଣ୍ଟା ପାଖାପାଖି କିଛି ଘଟିଲା ନାହିଁ। ତେବେ ରାତି ପାଖାପାଖି 12ଟା 30ରେ ଏକ ଅଜଣା ଶବ୍ଦ ହେଲା, ଦୁଆର ପାଖରେ କିଏ ଚାଲିବାର। ସୁବ୍ରତ ଏବଂ ଅନୁପ ସେ ଶବ୍ଦର ଅନୁସରଣ କରି ଦ୍ୱିତୀୟ ମହଲା ଉପରକୁ ଗଲେ। ଏଠାରେ ସେମାନେ ଦେଖିବାକୁ ପାଇଲେ, ଛୋଟ ଶିକୁଳି ଚାବି ଦ୍ୱାରା ଘର ବନ୍ଦ ହୋଇଛି। କାକେ ତଳେ ଥିଲା ଏବଂ ଏକାକୀ କ୍ୟାମେରା ମାଧ୍ୟମରେ ଏକ କଳା ପ୍ରତିଛବି ଦେଖିଲା, ଯାହା ଦେଖିବାକୁ ନାରୀ ଆକୃତିର, ଲମ୍ବା କେଶ, ରୁଧିର ମୁହଁ, ଦେଖିବାକୁ ଆଖି ଲାଲ, ମୁହଁ କଳା ଦେଖାଯାଉଥାଏ। କାକେ ଡରିଯାଇ ଚିତ୍କାର କରିବାକୁ ଲାଗିଲା, ଯାହା ଶୁଣି ବାକି ଦୁଇ ଜଣ ତଳକୁ ଦୌଡ଼ିବାକୁ ଲାଗିଲେ। କିନ୍ତୁ କାକେ ଅଦୃଶ୍ୟ ଏବଂ କ୍ୟାମେରା ସେଠାରେ ପଡ଼ିଛି। ସେମାନେ ଦୁଇ ଜଣ କ୍ୟାମେରାକୁ ଉଠାଇ କ୍ୟାମେରାକୁ ଚେକ୍ କଲେ ଏବଂ ସ୍ପଷ୍ଟ ଦେଖିବାକୁ ପାଇଲେ ଜଣେ ଅଦୃଶ୍ୟ ନାରୀକୁ, ଯାହା କାକେକୁ ଘୋଷାଡ଼ି ନେଉଛି। ସେମାନେ ଭୟରେ ଘରୁ ଦୌଡ଼ି ବାହାରିଗଲେ ଏବଂ ଗାଁବାସୀଙ୍କୁ ଯାଇ ସବୁ କଥା କହିଲେ ଏବଂ ଗାଁ ଲୋକମାନେ ଯାଇ ଘରକୁ ବନ୍ଦ କରିଦେଲେ। ତାପରେ କାକେ କେବେ ବି ମିଳିଲା ନାହିଁ। ସେ ଏକ ଅନସ୍ୱାଦିତ ମାମଲା ହୋଇ ରହିଗଲା। ସେବେଠାରୁ ସେଇ ଭଙ୍ଗା ଘରକୁ ଗାଁବାସୀ ଭୟାନକ ପିଶାଚର ବାସସ୍ଥାନର ଆଖ୍ୟା ଦେଲେ ଏବଂ କୁହାଯାଏ, ଯିଏ ବି ସେ ପୁରୁଣା ଘରକୁ ଯାଏ, ସେ କେବେ ବି ଫେରିକି ଆସେନି। ଏହି ଭୟାନକ ଘଟଣା ଆଖପାଖ ଗାଁରେ ଗୁପ୍ତ କଥା ଭାବେ ଘୁରୁଛି ଏବଂ ସେବେଠାରୁ ସେ ଗାଁର ଆଖପାଖାପାଖି ଲୋକମାନେ ସେଠାକୁ ରାତିରେ ଯିବାକୁ ଏବେ ବି ଡରନ୍ତି।
ଯଦି ଆପଣଙ୍କୁ ଆଜିର କାହାଣୀଟି ଭଲ ଲାଗିଥିବ, ତେବେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ।